ସାଇନିଂ ଗ୍ରୁପ୍ ଅଫ୍ କମ୍ପାନୀ ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସାଇନିଂ କ୍ୟାଲେଣ୍ଡର ଉନ୍ମୋଚନ କରିବାକୁ ଯାଉଛି ଏବଂ ଏଥିପାଇଁ ମଡେଲ ଖୋଜିବା ପାଇଁ ଅଡ଼ିସନ୍ ମଧ୍ୟ କରାଯାଉଛି। ସେ ବିଷୟରେ ଅଧିକ କଥା ହେବା। ଆମ ପାଖରେ ସାଇନିଂ କ୍ୟାଲେଣ୍ଡର ଡିରେକ୍ଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ନ୍ୟୁଜ୍। କ'ଣ କହିବେ, ଏଥରକ କେମିତି କ'ଣ ପ୍ରୋଗ୍ରାମ ରଖିଛନ୍ତି ଏବଂ କେମିତି ମଡେଲକୁ ଚୁଜ୍ କରୁଛନ୍ତି?
ଆକ୍ଚୁଆଲି ଆମେ କିଛି ଦିନ ପୂର୍ବରୁ ଅନଲାଇନ୍ରେ ଅଡ଼ିସନ୍ ଷ୍ଟାର୍ଟ କରିଥିଲୁ, ଯେମିତି ଇନଷ୍ଟାଗ୍ରାମ, ଫେସବୁକ୍ରେ ଏସବୁରେ ଆମେ ଅଡ଼ିସନ୍ ଷ୍ଟାର୍ଟ କରିଥିଲୁ, ରେଜିଷ୍ଟ୍ରେସନ୍ ହେଉଥିଲା। ତ ସେମାନେ କାଲି ଅଡ଼ିସନ୍ ଅଛି, ପ୍ଲସ୍ ଆପଣଙ୍କର ସ୍ପଟ୍ ଅଡ଼ିସନ୍ ବି ଅଛି। ମାନେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ବି ଆସିପାରିବେ। କାଲି ଉତ୍କଳ ଗ୍ୟାଲେରିଆ ମଲ୍କୁ ଆସିକି ରେଜିଷ୍ଟ୍ରେସନ୍ କରିକି ଅଡ଼ିସନ୍ରେ ପାର୍ଟିସିପେଟ୍ କରିପାରିବେ।
ନିହାତି ଭାବରେ ଗୋଟେ ସୁନ୍ଦର ପଦକ୍ଷେପ। କାଲି ମାନେ 16 ତାରିଖରେ ମଡେଲ ଖୋଜାଯାଉଛି। ତ ଆମ ପାଖରେ ଫ୍ୟାସନ୍ ଇଭେଣ୍ଟର ମଧ୍ୟ ଡିରେକ୍ଟର ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ। କ'ଣ କହିବି, କେମିତି ଆପଣ ଥିମ୍ ରଖିଛନ୍ତି ଏବଂ କେମିତି ମଡେଲମାନଙ୍କୁ ଚୁଜ୍ କରୁଛନ୍ତି, କ'ଣ ପ୍ରୋସେସର ରହିଛି?
ସୋ ଡେଫିନେଟଲି ମୁଁ କହିବି, ଏଥରକ ଯେଉଁ ଇନିସିଏଟିଭ୍ ନେଇଛୁ, ଆମେ ଡେଫିନେଟଲି ବହୁତ ଫିଲ୍ଟର କରିକି ଆମେ ମଡେଲ୍ସ ମାନଙ୍କୁ ଚୁଜ୍ କରିବୁ, କାରଣ ଆମେ ଜାଣିଛୁ ଓଡ଼ିଶାରେ ବହୁତ ଏଇ ଫ୍ୟାସନ୍କୁ ନେଇକି, ମଡେଲକୁ ନେଇକି ବହୁତ ସ୍କୋପ୍ ବହୁତ କମ୍ ଅଛି। ତ ଆମର ସ୍ୱପ୍ନ ହିଁ ଅଛି କି ଆମେ ଗୋଟେ ଏମିତି ପ୍ଲାଟଫର୍ମ କ୍ରିଏଟ୍ କରିପାରିବୁ, ଏମିତି ମଡେଲ୍ସ ମାନଙ୍କୁ ଗ୍ରୁମ୍ କରିପାରିବୁ, ଯେଉଁମାନେ କି ନ୍ୟାସନାଲି ନାହିଁ, ଇଣ୍ଟରନ୍ୟାସନାଲି ସେମାନେ ଯାଇକି କାମ କରିପାରିବେ। ତ ସେଥିପାଇଁ ଆମେ ଏଇ ଯେଉଁ ପ୍ୟାଟର୍ନ ରଖିଛୁ, ମୋଷ୍ଟଲି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ୱେରେ ଅଡ଼ିସନ୍ ରଖିଛୁ। ତ ଯେଉଁଥିରେ ଆମେ ଫାର୍ଷ୍ଟ ତାଙ୍କର ୱାକ୍, ପର୍ସନାଲିଟି, କମ୍ୟୁନିକେସନ୍, ତାଙ୍କର ଡ୍ରେସିଂ ସେନ୍ସ ଆଣ୍ଡ ତାଙ୍କର କେତେ ଭଲ ସେମାନେ ଫେସିଆଲ୍ ଏକ୍ସପ୍ରେସନ୍ ରହୁଛନ୍ତି ୟା ପୋଜିସ୍ ରହୁଛି, ତା ବେସିସ୍ରେ ଆମେ କ୍ୟାଲେଣ୍ଡର ପାଇଁ ମଡ଼େଲ୍ ଆମେ ଚୁଜ୍ କରିବୁ। ଆଣ୍ଡ ତାପରେ ବି ଆମେ ଟ୍ରାଏ କରିବୁ ତାଙ୍କୁ ପ୍ରପରଲି ଗ୍ରୁମ୍ କରିକି ତାଙ୍କୁ ଯେତେ ହେବ ବେସିକାଲି ପ୍ଲାଟଫର୍ମ ପ୍ରୋଭାଇଡ଼ କରିପାରିବୁ ଆମ ଥ୍ରୁରୁ। ହାଇ ଫ୍ୟାସନ୍କୁ ନେଇକି ଆମେ କ୍ୟାଲେଣ୍ଡର ପ୍ଲାନ୍ କରୁଛୁ, ଯେଉଁଥିରେ କି ମୁଁ ଯେତେବେଳେ ଆସିଥିଲି ପବନ ଭାଇଙ୍କ ପାଖକୁ, ତ ସିଏ ମୋତେ କହିଥିଲେ ଆମେ କଲଚରକୁ ନେଇକି କିଛି କରିବା। ତ କଲଚରରେ ମୁଁ ପଚାରିଥିଲି କ'ଣ କରିବା ନା ଟ୍ରାଇବାଲ୍ ସେ ନେଇକି ଏଥର କିଛି କରିବା ପାଇଁ ଚାହୁଁଥିଲେ। ତ ମୁଁ ଦେଖିଲି କଲଚର ରହିବା କଥା ଆଣ୍ଡ ତା ସହିତ ଆମକୁ କଲଚର ସହିତ ଆମର ଯେଉଁଟା ମଡ଼ର୍ଣ୍ଣ ଜିନିଷ ଅଛି, ଟ୍ରେଣ୍ଡିଂ ଫ୍ୟାସନ୍ ଅଛି, ତାକୁ ବି ନେଇକି ଯିବା କଥା। ତ ଯେତେବେଳେ ଆମେ ଏଇ କଲଚର ଆଣ୍ଡ ମଡ଼ର୍ଣ୍ଣ ୱେଷ୍ଟର୍ଣ୍ଣ ଜିନିଷକୁ ଯେତେବେଳେ ଟ୍ରେଣ୍ଡିଂକୁ ଯେତେବେଳେ ଆମେ ମର୍ଜ କରିଦେଉଛୁ, ସେତେବେଳେ ହାଇ ଫ୍ୟାସନ୍ର ଇଣ୍ଟ୍ରୋଡକ୍ସନ୍ ହେଉଛି।
ନମସ୍କାର, ମୁଁ ଡକ୍ଟର ସ୍ଥିତପ୍ରଜ୍ଞା। ମୁଁ ବହୁତ ଏକ୍ସାଇଟେଡ୍ ଜଜ୍ କରିବା ପାଇଁ ଇଭେଣ୍ଟ, because ବହୁତ ଦିନ ପରେ ଏମିତିଆ ଗୋଟେ ଇଭେଣ୍ଟ ଆମର ପାଣ୍ଡେମିକ୍ ପରେ ଓଡ଼ିଶାରେ ହେଉଛି। ସବୁ ପାର୍ଟିସିପେଣ୍ଟସ୍ ମାନେ ବି ବହୁତ ଏକ୍ସାଇଟେଡ୍ ଥିବେ, ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। Basically, I am looking for a face. ମୁଁ ଏମିତିଆ ଗୋଟେ ଚେହେରା ଖୋଜୁଛି ଯେଉଁଟାକି ଆମର ଓଡ଼ିଶାକୁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରିପାରିବ। Thank you.
Okay, first ଟିକେ ମୁଁ କହିଦିଏ, ଆମେ ହେଉଛୁ ବ୍ରାଣ୍ଡ ଉତ୍କଳ ଅମୃତା। ଆମେ ହୋଲ୍ ୱାର୍ଲଡରେ ଓଡ଼ିଶା ହ୍ୟାଣ୍ଡଲୁମ୍ସକୁ ପ୍ରମୋଟ୍ କରୁଛୁ। ଆଉ କାଲି ଯେଉଁ ସାଇନିଂ କ୍ୟାଲେଣ୍ଡର ଅଡ଼ିସନ୍ ଅଛି, ତା ପାଇଁ କିଛି ବେଷ୍ଟ ମଡେଲ୍ସକୁ ଚୁଜ୍ କରାହେବ। ତାଙ୍କର ପର୍ସନାଲିଟି, ତାଙ୍କ ଲୁକ୍, ୱାକ୍ ଆଉ ଫଟୋଗ୍ରାଫି ସବୁ କିଛି ଦେଖାହେବ and then they will be chosen. ତ ସେଇଟା ପାଇଁ ଆମେ ଜୁରିର ପାର୍ଟ ଅଛୁ ଆଉ ଆମେ ଆସୋସିଏଟ୍ ଭାବରେ ବି ଏଇ ଇଭେଣ୍ଟ ସହିତ ଜଡ଼ିତ ଅଛୁ। ତ ଏଇଟା ବହୁତ ଭଲ ଇଭେଣ୍ଟ ହେବ ଆମେ ମନେ କରୁଛୁ।
ଯେମିତି ଆପଣ ଦେଖୁଥିଲେ ଯେ ସବୁ ଷ୍ଟେପ୍ ୱାଇଜ୍ ଦେଖାଯିବ ଏବଂ ଗୋଟେ ଅଲରାଉଣ୍ଡର ମଡେଲକୁ ବଛାଯାଉଛି ଏବଂ ତା ପାଇଁ ମଧ୍ୟ ସ୍ପେସିଫିକ୍ ଜଜେସ୍ ମାନେ ରହିଛନ୍ତି, ମେକଅପ୍ରେ ରହିଛନ୍ତି, ଷ୍ଟାଇଲିଂରେ ରହିଛନ୍ତି ଏବଂ କଷ୍ଟ୍ୟୁମ୍ରେ ରହିଛନ୍ତି। ତ ଯେଉଁମାନେ ଆପ୍ଲାଏ କରିଛନ୍ତି ଇନଷ୍ଟାଗ୍ରାମରେ ଯାଇକି ସାଇନିଂ କ୍ୟାଲେଣ୍ଡରରେ, ସେମାନେ କାଲି ଆସି ଦେଉଛନ୍ତି ଅଡ଼ିସନ୍ ଏବଂ ଯେଉଁମାନେ ଆପ୍ଲାଏ କରିପାରୁନାହାନ୍ତି, ସେମାନେ ମଧ୍ୟ କାଲି ସ୍ପଟ୍ରେ ଆସିକି ସାଇନିଂ କ୍ୟାଲେଣ୍ଡରର ମଡେଲିଂ ପାଇଁ ଅଡ଼ିସନ୍ ଦେଇପାରିବେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।